ଟୋଟାଲ ପଶିକି ପାକିସ୍ତାନ ଭିତରେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦିଆଯାଉ, ଯୋଉଟା ଆମ ପାଇଁ ଏଇଟା ହବ ସୁଯୋଗ। ଗତ 22 ତାରିଖରେ ଜାମ୍ମୁ କାଶ୍ମୀରରେ ପହଲଗାମ ଠାରେ ଆମର ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ନୃଶଂସ ଭାବରେ ହତ୍ୟା କରିଥିଲେ, ତାର ବଦଲା ନେଇଛି ଭାରତ। ଯାହାକି ମୁଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବିଶେଷ ଧନ୍ୟବାଦ ଦେବି, ଯେଉଁ ତାଙ୍କର 9ଟି କ୍ୟାମ୍ପକୁ ଉଡ଼େଇ ଦେଇଛନ୍ତି। ଟୋଟାଲ ପଶିକି ପାକିସ୍ତାନ ଭିତରେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦିଆଯାଉ, ଯୋଉଟା ଆମ ପାଇଁ ଏଇଟା ହବ ସୁଯୋଗ। ଆମ ଓଡ଼ିଶାରୁ ଜଣକୁ ଯେମିତି ମାରିଛନ୍ତି, ସେମିତି ଭାରତର ସମସ୍ତ ଶକ୍ତି ଖଟେଇ ପାକିସ୍ତାନକୁ ପୁରା ଲୋପ କରିଦିଆଯାଉ, ପାକିସ୍ତାନ ବିଶ୍ୱରୁ ଲୋପ ହେଇଯାଉ।
ବହୁତ ଆଙ୍ଗେଲରେ ଦେଖିବାକୁ ପଡୁଛି, କାହିଁକିନା ଅପରେସନ ଆମେ ଡାଇରେକ୍ଟଲି ଷ୍ଟ୍ରେଟ୍ ଅପରେସନ ବର୍ତ୍ତମାନ କରିବା ପରିସ୍ଥିତିରୁ ନାହୁଁ, ଯେହେତୁ ଆମ ସବୁ ଇଣ୍ଟରନ୍ୟାସନାଲ ଇସ୍ୟୁଜ ଦେଖିବାକୁ ପଡୁଛି। ତେଣୁ ବର୍ତ୍ତମାନ ଯୋଉଟା ହେଇଛି, ଏଇଟା ପ୍ଲାନ୍ ଥିଲା, ମଲ୍ଟିପୁଲ ଅପରେସନ ହେବାର ପ୍ଲାନ୍ ଥିଲା ହିଁ। ସେ ଯେମିତି ଆମର ଆଗରୁ ହେଇଥିଲା ପୁଲୱାମା, ସେମିତି ନଥିଲା ପ୍ଲାନ୍। ଏଇଟା ପ୍ରଥମରୁ ଥିଲା ମଲ୍ଟିପୁଲ ଅପରେସନ ହେବ, ମଲ୍ଟିପୁଲ ଷ୍ଟ୍ରାଇକ୍ ହେବ, ସେଇଟା ହିଁ ହେଲା। ଆଉ ଏଇଟା ହିଁ ଥିଲା, ଏୟାର ଷ୍ଟ୍ରାଇକ୍ ହେବ, ଏହା ହିଁ ଥିଲା। ବର୍ତ୍ତମାନ ଏଇଟାକୁ ଟିଲ୍ ନେକ୍ସଟ ଅପରେସନ ପାଇଁ, କାହିଁକିନା ପିଓକେ ପାଇଁ ଯେଉଁ ଅପରେସନ ଏବେ ହେବାର ଥିଲା, ସେଇଟା ଟିକେ ଟାଇମିଂ ଟିକେ ହେଲେ, because PoK ବାସୀମାନେ ସେମାନେ ଆମକୁ ସପୋର୍ଟ କରୁଛନ୍ତି, ତେଣୁ ତାଙ୍କୁ କୌଣସି ଆଘାତ ନ ହଉ, ସେଥିପାଇଁ କେବଳ ଦୁଇଟା ଟାର୍ଗେଟ କରାହେଇଥିଲା ପିଓକେ ଆଲଙ୍ଗ ୱିଥ୍ ଆୱାର ବର୍ଡର, ଯୋଉଟାକି ଗୋଟେ ମିନିମମ୍ ଥିଲା 7 କିଲୋମିଟର୍ସ ବର୍ଡର ଠାରୁ, ମ୍ୟାକ୍ସିମମ୍ ଥିଲା 32 କିଲୋମିଟର୍ସ। ତେଣୁକରି ଏଇଟା ଥିଲା ପ୍ଲାନ୍ ଆଉ ଠିକ୍ ଅଛି, ବର୍ତ୍ତମାନ ପାଇଁ ଏଇଟା ଠିକ୍ ଅଛି, ବିଲକୁଲ ପରଫେକ୍ଟ। ତାପରେ ନେକ୍ସଟ ପାଇଁ ଯାହା ହବ ସେଇଟା ଆପଣ ସାମ୍ନାରେ ଦେଖିବେ।
ଦେଖନ୍ତୁ, ବହୁତ ଆନନ୍ଦିତ ଆମେ ଅଛୁ। ଯେଉଁଭଳି ଭାବରେ ଗୋଟେ ସଂସାରକୁ ଉଜାଡ଼ି ଦେଇଥିଲେ ଆତଙ୍କବାଦୀମାନେ, 9ଟି କ୍ୟାମ୍ପ କାଲି ରାତି 1:30ରୁ 2ଟା ମଧ୍ୟରେ ସେ 9ଟି କ୍ୟାମ୍ପକୁ ଉଚିତ ପଦକ୍ଷେପ ନେଇ ତାକୁ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି। ଏହା ତ ଆମ ପାଇଁ ଗୋଟେ ଖୁସିର ବିଷୟ। ତା ସହିତ ମୁଁ ଭାରତୀୟ ସୈନିକମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି, ଯେଉଁଭଳି ଭାବରେ ସେମାନେ ଦକ୍ଷତା ପ୍ରଦର୍ଶନ କରିକିରି ଆମର ଯୋଉ ବିରୋଧୀ ଦଳର ଯୋଉ ଆତଙ୍କବାଦୀଙ୍କର କ୍ୟାମ୍ପକୁ ଯୋଉ ଧ୍ୱଂସ କରିଦେଇଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନିଜକୁ ମଧ୍ୟ ଭାରତୀୟ ଭାବରେ ଗର୍ବ ଅନୁଭବ କରୁଛି।